ଅଲାଲ୍ୟ, ମୁଁ ବିଶ୍ୱାବସୁଙ୍କ ଠାରୁ ଗୁପ୍ତରେ ଆସି ଏଇ ବ୍ରହ୍ମଗିରି କ୍ଷେତ୍ରରେ ଅଛି, ତମେ ମୋତେ ପୂଜା କରିବ। ସିଏ ଦେଉଥିଲେ କନ୍ଦମୂଳ, ବନଫଳମୂଳ, ତେମେ କେବଳ କ୍ଷୀରିରେ ମୋତେ ପୂଜା କରିବ, ମୁଁ ତମ ଉପରେ ଆଉ ଅଧିକ କିଛି ଦେଉନି। ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଭଗବାନ ସ୍ୱୟଂ ବିଷ୍ଣୁ ହେଉଛନ୍ତି ବ୍ରହ୍ମନାରାୟଣ ଅଲାରନାଥ। ଆପଣ ଦେଖିବେ ବାମ ପଟରେ ଲକ୍ଷ୍ମୀ, ଡାହାଣ ପଟରେ ସରସ୍ୱତୀ ଏବଂ ଲଳିତା ବିଶାଖା ଅଛନ୍ତି। ବ୍ରହ୍ମନାରାୟଣ ଶଙ୍ଖଚକ୍ର ଗଦାପଦ୍ମ ଠିଆ ହେଇଛନ୍ତି। ଆପଣ ଦେଖିବେ ଦୁଇ ପଟେ ବ୍ରହ୍ମା ଶିବ ଯୁକ୍ତକରରେ ଅଛନ୍ତି, ସମ୍ମୁଖରେ ପକ୍ଷୀବର ଗରୁଡ଼ ଯୁକ୍ତକରରେ ଅଛନ୍ତି। ତେଣୁ ଓଡ଼ିଆ କବି ଦିନେ କହିଥିଲେ କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ, ଗଳେ ବନ ମାଳ ଶୋହେ ଶଙ୍ଖ ଚକ୍ର ହସ୍ତ, ବ୍ରହ୍ମା ଶିବ ଋଷି ବୃନ୍ଦ ଧ୍ୟାଉଥାନ୍ତି ନୀତି, ଶ୍ରୀ ଚୈତନ୍ୟ ଗଡ଼ି ଗଲେ ଅଙ୍ଗ ଚିହ୍ନ ଅଛି, ତୁମ ଯୋଗୁ ବ୍ରହ୍ମଗିରି ବ୍ରହ୍ମାଣ୍ଡେ ବିଖ୍ୟାତ, କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ। ମୁଁ ପୂର୍ବ ପ୍ରସଙ୍ଗରେ କହିଛି, ଭଗବାନ ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ନୀଳମାଧବ ଆସିଲେ, ଏଇ ଯେଉଁ ବେଲବହୁଳ କୁଞ୍ଜରେ ବ୍ରହ୍ମଗିରି ରହିଲେ। ବିଶ୍ୱାବସୁଙ୍କ ଠାରୁ ଅନ୍ତର୍ଧ୍ୟାନ ହେଲା ପରେ ଶୂନ୍ୟବାଣୀ ହେଲା। ଏଠି ଗୋଟେ ବ୍ରାହ୍ମଣ ପଡ଼ା ଥିଲା। ବ୍ରାହ୍ମଣ ଭିତରେ ଅଲାଲ୍ୟ ନାମର ଜଣେ ବିପ୍ର ଥିଲେ। ଅଲାଲ୍ୟକୁ ସ୍ୱପ୍ନାଦେଶ କଲେ ପ୍ରଭୁ ନୀଳମାଧବ, ଅଲାଲ୍ୟ, ମୁଁ ବିଶ୍ୱାବସୁଙ୍କ ଠାରୁ ଗୁପ୍ତରେ ଆସି ଏଇ ବ୍ରହ୍ମଗିରି କ୍ଷେତ୍ରରେ ଅଛି, ତମେ ମୋତେ ପୂଜା କରିବ। ସିଏ ଦେଉଥିଲେ କନ୍ଦମୂଳ, ବନଫଳମୂଳ, ତେମେ କେବଳ କ୍ଷୀରିରେ ମୋତେ ପୂଜା କରିବ, ମୁଁ ତମ ଉପରେ ଆଉ ଅଧିକ କିଛି ଦେଉନି, କେବଳ କ୍ଷୀରି ଟିକେ ସମର୍ପଣ କରିବ। ତେଣୁ କ୍ଷୀରିଖିଆ ଅଲାର ବୋଲି ସମସ୍ତେ କହନ୍ତି। ତେଣୁ ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦ ଯେମିତି ବିଶ୍ୱ ପ୍ରସିଦ୍ଧ, ଭଗବାନ ଅଲାରନାଥ ବ୍ରହ୍ମନାରାୟଣଙ୍କର କ୍ଷୀରି ପ୍ରସାଦ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ। କାରଣ କ୍ଷୀରିକି ସେ ଏତେ ଭଲ ପାଆନ୍ତି। ସତ୍ୟଯୁଗରୁ ସେ ଯେତେବେଳେ ଏଠି ପ୍ରକଟ ହେଲେ, ଅଲାଲ୍ୟ ବିପ୍ରକୁ କହିଲେ, କେବଳ କ୍ଷୀରିରେ ମୁଁ ସନ୍ତୁଷ୍ଟ ହେବି, ତମ ଉପରେ ମୁଁ ଅଧିକ ଦାୟିତ୍ୱ କିଛି ଦେଉନାହିଁ। ତାହା ଅଲାଲ୍ୟ ଗୁପ୍ତରେ ପୂଜା କରି ଆସୁଥିଲେ। କିନ୍ତୁ ଆମର ଏଠି ଗୋଟେ ଲୋକ କଥା ଅଛି, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ଜାଣିନାହିଁ ଦିଅଙ୍କ ନାଁ। ଇଏ ଲୋକ କଥାଟା ହେଉଛି କ'ଣ ନା, ମଧୁସୂଦନ ନାମରେ ଜଣେ ବିପ୍ର ଥିଲେ, ଶ୍ରୀକେତନ ନାମରେ ଜଣେ ବିପ୍ର ଥିଲେ। ତାଙ୍କର 10 ବର୍ଷର ପୁଅ ହେଉଛନ୍ତି ମଧୁସୂଦନ। ସିଏ କେଉଁଦିନ ବନ୍ଧୁ ଘରକୁ ଯାଇଥିଲେ, ତାଙ୍କର ଅନୁପସ୍ଥିତିରେ ପୁଅ ମଧୁସୂଦନକୁ କହିଲେ, ତୁ କ୍ଷୀରି ପ୍ରସାଦ ନେଇକି ଭଗବାନଙ୍କୁ ଦେଇଦେବୁ। ତେଣୁ ସିଏ ଯେତେବେଳେ କ୍ଷୀରି ପ୍ରସାଦ ଦେଲେ, ତାହା ଭଗବାନ ଖାଇଦେଲେ। ଯେତେବେଳେ ସିଏ ନେଇକି ପୁଣି ଖାଲି ପିତଳ ଯାଆନ୍ତି, ବାପ ମା କହିଲେ, କିରେ ପୁଅ, ପ୍ରସାଦ ଖାଇ? ନା, ତମ ଦିଅଁ ଖାଇଦେଲେ। ସିଏ ଆଶ୍ଚର୍ଯ୍ୟ ହେଲେ, ଓ ଦିଅଁ, ମୁଁ ତ ଆଜି ଯାହା ପୂଜା କରୁଛି, ବର୍ଷ ବର୍ଷ ଧରି ଦିନେ ଖାଇଲେନି, ତୁ ଗୋଟେ ଦିନ ନଉ ନଉ ଖାଇଦେଲେ। ନାଇଁ, ତୁ କାହାକୁ ଦେଇଛୁ, ନହେଲେ ଖାଇଛୁ, ନହେଲେ ଢାଳିଛୁ। ତେଣୁ ଗୁପ୍ତରେ କହିଲେ, ନାଇଁ, ଯଦି ଖାଇଦେଲେ ଆଜି ନେଇକି ଯା। ତେଣୁ ସିଏ ଯେତେବେଳେ ମଧୁସୂଦନ କ୍ଷୀରି ଆଣିକି ଯାଆନ୍ତି, ପଛପଟରେ ଶ୍ରୀକ୍ଷେତ୍ର ଲୁଚି ଲୁଚି ଆଇଲେ। ଲୁଚି ଲୁଚି ଆସିଲା ବେଳେ ସେ ତ ବେଲବହୁଳ କୁଞ୍ଜରେ ତାଟି କାଟ କତିରେ ଅଛନ୍ତି। ଅବଶ୍ୟ ଗୋଟେ ଛୋଟିଆ କୁଡ଼ିଆ ଘର ହେଇଛନ୍ତି, କିନ୍ତୁ ଯେଉଁ ତାଟି କବାଟ ବୋଲି ଅଛନ୍ତି କପିଳ ସହିତ, ତାଟିକି ସିଏ ବନ୍ଦ କରିକି ଯେତେବେଳେ ମଧୁସୂଦନ ଖେଳୁଛି ଭୋଗ ଦେଇ ଦେଇକି, ଭଗବାନ ବ୍ରହ୍ମନାରାୟଣ ସ୍ୱୟଂ ରତ୍ନ ମୁକୁଟ ମୁଣ୍ଡରେ, ଗଳାରେ କୌସ୍ତୁଭ ହାର, ପାଟ ପୀତମ୍ବରୀ, ପାଦରେ ପାଉଜି ଏବଂ ସେ କ୍ଷୀରି, ଗରମ କ୍ଷୀରି ତରତରରେ ଖାଉଛନ୍ତି। ଇଏ ସେ ଜଳା କବାଟରେ ଦେଖୁଛନ୍ତି ଏବଂ ସମ୍ଭାଳି ପାଇଲେନି, ଦୁଆର ଟିକେ ଠେଲିକି ପଶିଗଲେ। ପଶିଗଲା ବେଳକୁ ପ୍ରଭୁ ତାଙ୍କର ଶ୍ରୀ ଅଙ୍ଗରେ ଯେତେବେଳେ ମିଶି ଯାଉଛନ୍ତି, ତରତରରେ ଯେତେବେଳେ ଗଲେ, ହାତରେ, ଛାତିରେ, ଗାଲରେ ଫଟକା ହେଇକି ପ୍ରଭୁ ମିଶିଗଲେ। ଶୂନ୍ୟବାଣୀ ହେଲା, ମଧୁସୂଦନ ଆଉ ଶ୍ରୀକେତନ, ମୁଁ ତ ପ୍ରକାଶ୍ୟ ହେଇଗଲି, ଏ କଥା ଲୋକଲୋଚନ ଭିତରେ କହିଦିଅ। କିନ୍ତୁ ଏଇଟା ଆମ ଲୋକସ୍ମୃତିରେ ଅଛି। କିନ୍ତୁ କପିଳ ସଂହିତା କହିଲେ, ସେ ଅଲାଲ୍ୟ ବିପ୍ର ଭଗବାନଙ୍କର ସ୍ୱପ୍ନାଦେଶ ପାଇ ସବୁବେଳେ ଗୁପ୍ତରେ କ୍ଷୀରି ପୂଜା କରନ୍ତି। ତମେ ଗୁପ୍ତରେ ପୂଜା କରୁଥିଲ, ଆଜି ଆଖିରେ ଦେଖିଦେଲ, ପୁଅ ତମର ମୋତେ ପ୍ରକାଶ କରିଦେଲା। ମୁଁ ନୀଳକନ୍ଦରରୁ ଅନ୍ତର ଏଠିକି ଆସିଲି, ଏଠି ମଧ୍ୟ ପ୍ରକାଶ ହେଇଯିବି। ଗୋଡ଼ ତଳେ ଲମ୍ବ ହେଇକି ପଡ଼ିଗଲେ ଅଲାଲ୍ୟ। କହିଲେ, ପ୍ରଭୁ, ଏ କଥା ମୁଁ ଯଦି ଲୋକଙ୍କ ଆଗରେ କହିବି, ଲୋକ ବିଶ୍ୱାସ କରିବେ ତ? ନା, ଶୁଣ।
ଆମେ କ'ଣ କରିବୁ? କାରଣ ତୁମେ ବ୍ରହ୍ମକୁ ଦର୍ଶନ କରିସାରିଲଣି। ମୁଁ ତମକୁ, ତମ ସ୍ତ୍ରୀଙ୍କୁ, ତମ ପୁଅଙ୍କୁ ମୁଁ ସ୍ୱୟଂ ବୈକୁଣ୍ଠକୁ ପଠେଇବି। ମୁଁ ଆଜିଠୁ ଏଠି ପ୍ରକାଶ ହେଇଗଲି। ତମେ ଦେଖ, ମୁଁ ନୀଳମାଧବ ହେଇକି କଣ୍ଟିଲୋକୁ ଯିବି, ମୁଁ ନିଆଳି ମାଧବ ହେଇକି ନିଆଳିକୁ ଯିବି, କିନ୍ତୁ ବ୍ରହ୍ମନାରାୟଣ ଅଲାରନାଥ ହେଇ ଏଇଠି ପୂଜା ହେବି। ଆଉ ଅଳ୍ପ ଦିନ ପରେ ଭଗବାନ ଦାରୁ ରୂପରେ ବାଙ୍କି ମୁହାଣରେ ଦେଖାଦେବେ, ମୁଁ ଦାରୁ ବିଗ୍ରହ ହେବି। ଯେତେବେଳେ ଜଗନ୍ନାଥ ଦାରୁ ବିଗ୍ରହ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ସୁଦର୍ଶନ ହେବି। ଯେତେବେଳେ ମୋତେ ଜ୍ୱର ହେବ, ସେଇ 15 ଦିନ ପୁଣି ତମେ ଅଲାରନାଥ ଦାୟିତ୍ୱ ମୁଁ ନେବି ପୃଥିବୀର, ଏବଂ ସବୁ ଭକ୍ତମାନେ ମୋତେ ଦର୍ଶନ କରିବେ, ଜଗନ୍ନାଥ ଦର୍ଶନ ଫଳ ପ୍ରାପ୍ତି ହେବେ। ଏବଂ ମୋର ଯେଉଁ କ୍ଷୀରି ପ୍ରସାଦ ତମେ ଯେଉଁ ସମର୍ପଣ କରିଥିଲ, ମୋ ଓଠ ପାଟିରେ ଖଟକା ହେଇଛି। ଏଇ କ୍ଷୀରି ପ୍ରସାଦକୁ ଯିଏ ପାଇବ, ଏଇ କ୍ଷୀରି ପ୍ରସାଦକୁ ଯିଏ ଘରକୁ ନେବ, ତା ଘର ପବିତ୍ର ହେବ। ଯେଉଁ ଭକ୍ତ ପାଇବ, ଅଣସର ଦର୍ଶନ କରିବ, ମୁକ୍ତି ହେବ, ଗତି ହେବ ଏବଂ ଶକ୍ତି ହେବ, ଭକ୍ତି ହେବ, ସବୁ ପ୍ରକାର ଅଭୟ। ମୋ କ୍ଷୀରି ପ୍ରସାଦ ବିଶ୍ୱ ପ୍ରସିଦ୍ଧ। ଏହା ହିଁ ଆଜିର କଥାବସ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ, ଜୟ ଶ୍ରୀ ଅଲାରନାଥ।